ଆଉ ଏଠି ଗୋଟେ ଆମକୁ ନଦୀ କ୍ରସ୍ କରିକି ଯିବାର ବି ଅଛି। ଅମୟ ଫାଇନାଲି ବାହୁବଳି କ'ଣ 3 2 3 2 ହେଇଯାଇଛି ବା। ଥ୍ରୀରେ ରୋଲଟା ମିଳିଗଲା ଫାଇନାଲ ଆଉ।
ତଳୁ ଦେନେ ସିନା ଜଳିବ, ତୁ ଏକାଥରେ ଉପରୁ ଦେଇଦେଇଥିବୁ।
ତ ଚାଲ, ଠିକ୍ ଅଛି। ସୋ ଗାଇସ୍, ଇଏ ହେଉଛି ଆମର ମୁଢ଼ି ଆଉ ମାଂସ। ଏବେ ଟିକେ ଟିକେ ମାନେ ଡରଟା ଅଧିକ ଅଧିକ ବଢ଼ିବାରେ ଲାଗୁଛି, କାରଣ ଯେମିତି କହୁଥିଲି ପୁରା ସୁନସାନ, ଆଉ ଯାହା ଡ୍ୟାମ୍ରୁ ଯେଉଁ ପାଣି ଆସୁଛି ତାର ସାଉଣ୍ଡ ଶୁଣା ହେଉଛି, ତା ସହିତ ମାନେ ଜଙ୍ଗଲରୁ କ'ଣ କେତେବେଳେ ସାଉଣ୍ଡ ଆସୁଛି ତାର ତ କିଛି ଠିକଣା ହିଁ ନାହିଁ। ଗ୍ରୁପ୍ ୱାଇଜ୍ କରୁଛନ୍ତି ତ ଆହୁରି ବହୁତ ଭଲ କଥା, ଠିକ୍ ନା? ଏକୁଟିଆ କଲେ ବହୁତ ରିସ୍କ ଅଛି ନିଜ ପାଇଁ ବି, କାରଣ ଆପଣ ଭିଡ଼ିଓ ସୁଟ୍ କରିବା ଚକ୍କରରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ଯିବେ। So hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲ୍ ଦେଖିପାରୁଥିବେ ଯେମିତିକି ମୋ ଚାରି ସାଇଡ଼୍ରେ ପୁରା ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି ଆକ୍ଚୁଆଲି। ଆଉ ଏପଟେ ଫ୍ଲାସ୍ ଲାଇଟ୍ ମାରିଛନ୍ତି ଦୁଇ ଜଣ, ତାପରେ ବ୍ଲଗ୍ ସୁଟ୍ ହେଉଛି। ଆଉ ଆକ୍ଚୁଆଲି ଫାଇନାଲି ମୁଁ ଗୋଟେ ନାଇଟ୍ କ୍ୟାମ୍ପରେ ଆସିଯାଇଛି, ଆଉ ଏଇ ନାଇଟ୍ କ୍ୟାମ୍ପିଂଟା ହେବ ମୋ ପାଇଁ ଫାର୍ଷ୍ଟ ଟାଇମ୍, କାରଣ ସେମିତି କିଛି ପ୍ରିପାରେସନ୍ ନାହିଁ ମୋ ପାଖରେ, ତ ସେମିତି ସେଥିପାଇଁ ମୁଁ ପ୍ଲାନିଂ ହିଁ କରେନି ନାଇଟ୍ କ୍ୟାମ୍ପିଂ ପାଇଁ। ବଟ୍ ଆଜି ଟ୍ରାଏ କରିଛି ନାଇଟ୍ କ୍ୟାମ୍ପର। ଆଉ ମୁଁ ମୋର ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ଫ୍ରେଣ୍ଡସ୍। ତମ ଫେସ୍ଟା ଦେଖ, ଇଏ ହେଉଛି ସେ ଅମା।
ହାଏ।
ଆଉ ତୋଫାନ କୁଆଡ଼େ ଗଲା? ଇଏ ହେଉଛି ତୋଫାନ। ଆଉ ସୋ ଗାଇଜ୍, ଆକ୍ଚୁଆଲି ଆମେ ଯେଉଁଠି ଅଛୁ ଦେଖିପାରୁଥିବେ ଯେମିତିକି ବ୍ୟାକ୍ ସାଇଡ଼୍ରେ ବି ଲାଇଟ୍ ଜଳୁଛି। ଆଉ ଯେମିତି କହୁଥିଲି ମୁଁ ପରେ ଆପଣମାନଙ୍କୁ କହୁଛି, ଆପଣମାନେ ଗେସ୍ କରୁଥାନ୍ତୁ। ବର୍ତ୍ତମାନ ଯାଉଛୁ ଆମେ ଯେଉଁଠି କ୍ୟାମ୍ପ କରିବୁ ସେ ଜାଗାକୁ। ସୋ ଗାଇଜ୍, ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ଆଉ ସେମାନେ ଦୁଇ ଜଣ ଆଗରେ ଚାଲୁଛନ୍ତି। ଆଉ ଏଠି ଗୋଟେ ଆମକୁ ନଦୀ କ୍ରସ୍ କରିକି ଯିବାର ବି ଅଛି। ଭାଇ, ଆରେ ପାଣି ତ ଏତେ ଥଣ୍ଡା ଲାଗୁନି ନା, ଭିତର ପାଣି ଅଧିକ ଥଣ୍ଡା ଅଛି, ଗରମ ଲାଗୁଛି ନା? ଓ ଭାଇ, ଗୋଡ଼ ଛିଣ୍ଡିଗଲା ରେ, ଖସରୁଛି ଗୋଡ଼ଟା ଖସରୁଛି। ହଁ ବା, ଆରେ ମୋ ସୁଜ୍ ତଥାପି ଓଦା ହେଇଗଲା ମୋ। ଏପଟେ ଟିକେ ପାଣି ଅଧିକ ଅଛି, ବେଶୀ ବି ନାହିଁ। ସୋ ଗାଇଜ୍, ଟୋଟାଲ୍ ଏରିଆ ହେଉଛି ଏମିତି କିଛି ଅଛି, ଦେଖିପାରୁଥିବେ ଯେମିତିକି ଏଠି ଗୋଟେ ଗଛ ଅଛି, ଆଉ ଏଇଠି ଆମେ ଭୋଜି କରିବୁ ବା କ୍ୟାମ୍ପ କରିବୁ। ଆଉ ସୋ ଗାଇଜ୍, ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ଯେମିତିକି ଦେଖିପାରୁଥିବେ ଏତେ ସାରା ଲାଇଟ୍ ଜଳୁଛି, ଆଉ ଇଏ ହେଉଛି ହଦଗଡ଼ ଡ୍ୟାମ୍ର ଯେଉଁଟାକି ରହୁଛି ତଳ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଆମେ ଏଇଠି ଭୋଜି କରିବୁ। ଆଉ ଯେମିତିକି ଦେଖିପାରୁଥିବେ ସାମ୍ନାରେ ହେଉଛି ହଦଗଡ଼ ଡ୍ୟାମ୍, ଆଉ ଇଏ ହେଉଛି ନାଇଟ୍ ଭ୍ୟୁ ଗାଇଜ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ରେ ଆସିଛି, ଆଉ ସେଇଟା ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେବା ପାଇଁ। ଆଉ ଯେମିତିକି ଏଠି ଗୋଟେ କ୍ୟାମ୍ପିଂ ହେବ, ଯେମିତି କହୁଥିଲି ମୁଁ ନାଇଟ୍ କ୍ୟାମ୍ପିଂ, କାରଣ ଆଗରୁ ସେମିତି କେବେ ନାଇଟ୍ କ୍ୟାମ୍ପ କରିନି, ଆଉ ଏଇ ନାଇଟ୍ କ୍ୟାମ୍ପ ପାଇଁ ବି ମୋ ପାଇଁ ଫାର୍ଷ୍ଟ ଟାଇମ୍। ଚାଲ କ୍ୟାମ୍ପ ଷ୍ଟାର୍ଟ କରିବା। ହେଭି ଲାଇଟ୍ ହେଇଯିବ ପୁରା। ଅମୟ ଫାଇନାଲି ବାହୁବଳି କ'ଣ 3 2 3 2 ହେଇଯାଇଛି ବା। ଥ୍ରୀରେ ରୋଲଟା ମିଳିଗଲା ଫାଇନାଲ ଆଉ। ହଁ, ପ୍ରଭାସର ତ ଫିଲ୍ମ ଫ୍ଲପ୍ ହେଉଛି, ଭାଇରାଲ ହବ ୟା ପରେ ଆଉ। ସୋ ଫାଇନାଲି ଏପଟେ ଦେଖିପାରୁଥିବେ କ୍ୟାମ୍ପ ପୁରା ରେଡ଼ି ବର୍ତ୍ତମାନ। ଆଉ ଆମେ କିଛି କାଠ ଖୋଜୁଛୁ ଆକ୍ଚୁଆଲି, ରାତିରେ ମିଳିବ କି ନାହିଁ ମେ ବି ଜଣା ନାହିଁ, କାରଣ ଟିକେ କାଠ ଜାଳିବା ଯେଉଁ ଗାଇସ୍ ଥଣ୍ଡାଟା ପୁରା ଅଲଗା ପ୍ରକାରର ହେଉଛି। ମୁଁ ଭାବୁଥିଲି ଡ୍ୟାମ୍ ସାଇଡ଼୍ରେ ଯେହେତୁ ଏତେ ଥଣ୍ଡା ହେବନି, ବଟ୍ ଥଣ୍ଡା ଗାଇସ୍ ପୁରା ଅଲଗା ପ୍ରକାରର ଲାଗୁଛି ଥଣ୍ଡା, ତ ସେଥିପାଇଁ ସାଇଡ଼୍ରେ ଗୋଟେ କାଠ ଜାଳିବା। ଆଉ ଆକ୍ଚୁଆଲି ଆମେ ରୋଷେଇ କରିବା ପାଇଁ ଗ୍ୟାସ୍ ନେଇକି ଆସିଛୁ, ଗ୍ୟାସ୍ରେ ରୋଷେଇ କରିବା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କିଛି କାଠ ଆକ୍ଚୁଆଲି ମିଳୁଛି କି ନାହିଁ ମେ ବି ରାତିରେ। ସୋ ଫାଇନାଲି ତୋଫାନ ଆଉ ଅମୟ ଯାଇଛନ୍ତି କାଠ ଖୋଜିବା ପାଇଁ, ଆଉ ମୁଁ ଏଇ କ୍ୟାମ୍ପ ପାଖରେ ଥିଲି, ଯେମିତିକି ଦେଖିପାରୁଥିବେ ସେପଟେ ଅଛି ଆମ କ୍ୟାମ୍ପ। ଭାଇ, ମିଳିଲା କି ନାହିଁ କିଛି କାଠ? ମିଳିଲା ତ? ଆରେ ଭାଇ, କାଠ ନା ତମେ ନିଆଁ ଧରିକି ପଳେଇ ଆସିଛ କ'ଣ ସାଙ୍ଗରେ? ମୁଁ କହିଲି କାଠ ସହିତ ନିଆଁ ଧରିକି ପଳେଇ ଆସିଛ ଯେ।
ମାଛ ଧରୁଛନ୍ତି ଲୋକ।
କୋଉଠି ମ? ତାହେଲେ ମାଛ ଭୋଜିଟା ବି ହେଇଯିବ ଆଉ କ'ଣ। ଆରାମସେ ଆରାମସେ ଆସ।
ଥଣ୍ଡା।
ପୁରା ଅଲଗା ପ୍ରକାରର ଥଣ୍ଡା।
ଆଉ ସେ ହେଇଗଲା ତ, ଆଉ କ'ଣ?
ଏତିକି ହେଇଯିବ।
ଆରାମସେ ରାତି ପାଇଯିବ। ଆରେ, ଖାଲି କ'ଣ ସେମିତି ଜଳିବ? ଆଗେ ତାକୁ ପଲିଥିନ୍ ଲାଗୁ ହିଁ ଦେବାକୁ ପଡ଼ିବ।
ନେବେ ନେବେ ନେବେ, ଦେ ସେ ସାଇଜ୍ କରିଦେବେ। ତଳୁ ଦେନେ ସିନା ଜଳିବ, ତୁ ଏକାଥରେ ଉପରୁ ଦେଇଦେଉଛୁ। ଟିକେ ରୋଷେଇ କରିବ।
ସୋ ଫାଇନାଲି ଏପଟେ ବନଫାୟାର ଚାଲିଛି। ଆଉ ଆକ୍ଚୁଆଲି ଥଣ୍ଡା ପୁରା ଅଲଗା ପ୍ରକାରର ହେଉଛି, ତ ସେଥିପାଇଁ ଆଗେ ଟିକେ ନିଆଁ ଜାଳି ଦେଉଛୁ ଟିକେ ହାଲକା ଗରମ ହେବା ପାଇଁ। ଆଉ ଏପଟ ସାଇଡ଼୍ରେ କ୍ୟାମ୍ପ।
ସାଉଣ୍ଡ ଆସୁଛି କ'ଣ?
କ'ଣ ସାଉଣ୍ଡ ଆସୁଛି?
ହଁ, ଏପଟ ସାଇଡ଼୍, ଏପଟ ସାଇଡ଼୍ ଆସୁଛି।
ଆରେ ଭାଇ, ସୋ ଗାଇଜ୍, ଆକ୍ଚୁଆଲି ସିରିୟସଲି ଡର ଲାଗୁଛି, କାରଣ ଆମେ ତିନି ଜଣ ଯେହେତୁ ବର୍ତ୍ତମାନ ଅଛୁ ଆଉ ଟାଇମ୍ ପାଖାପାଖି 7ଟା 7:30 ହେଇଗଲାଣି, ଏଠି କେହି ବି ନାହାନ୍ତି। ଆଉ ଏପଟେ ଅମୟ ଆମକୁ ଡରଉଛି। ଆକ୍ଚୁଆଲି ମେ ବି ସତରେ କିଛି ସାଉଣ୍ଡ ହେଇଥିବ ବୋଧେ, ମୁଁ ତ ଶୁଣିନି, ସେ କହୁଛି ଶୁଣାଉଛି ସାଉଣ୍ଡ ହେଉଛି ବୋଲି। ହାତୀ ଫାତି ବି ଆସନ୍ତି ବା? ହାତୀ ବି ଆସନ୍ତି? ଆରେ ଭାଇ। So guys, first time night camping ଆଉ ଏତେ ସାରା ମନ ଭିତରେ ଡର। ଚାଲ, ଫିର୍ ବି ବର୍ତ୍ତମାନ ରୋଷେଇ ଆମେ ଷ୍ଟାର୍ଟ କରୁଛୁ। ସୋ ଯେମିତି କହୁଥିଲି, ଦେଖିପାରୁଥିବେ ଏପଟେ ବନଫାୟାର ଚାଲିଛି। ଆଉ ଏପଟେ ଚିକେନ୍ ହେଇଗଲାଣି ନା?
କମ୍ପ୍ଲିଟ୍ ହେଇଗଲାଣି।
ଓକେ, ଫାଇନାଲ୍ ଚିକେନ୍ ରେଡ଼ି। ଆଉ ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଯେଉଁ ଲାଇଟ୍ ନେଇକି ଆସିଥିଲୁ, ସେ ଲାଇଟ୍ ମାନେ ଆଉ କାମ ହିଁ କରୁନି, ମାନେ ଚାର୍ଜ ପୁରା ସରିଗଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ଯାହା ଲାଇଟ୍ ଅଛି, ସେଇ ଭରସାରେ ଆମେ ବର୍ତ୍ତମାନ ଚାଲିଛୁ। So guys, finally almost chicken ready ହେଇଯାଇଛି ପୁରା। ଆଉ ଯେମିତି କହୁଥିଲି ଲାଇଟ୍ କଥା, ଦେଖିପାରୁଥିବେ ଆଉ ଗୋଟେ ବଲ୍ ଲଗେଇଛି। ଆଉ ଏଇଟା ମୋତେ ବେଶୀ ଲାଗୁନି ବେଶୀ ସମୟ ଯିବ ପରିକା, ତେଣୁକରି ତା ପୂର୍ବରୁ ଆମକୁ ଖାଇବାକୁ ପଡ଼ିବ, କାରଣ ନହେଲେ ପୁରା ଅନ୍ଧାର ହେଇଯିବ। ଚାଲ, ରେଡ଼ି କର ତୋଫାନ। ଓକେ, ସୋ ଫାଇନାଲ୍ ଦେଖିପାରୁଥିବେ ଚିକେନ୍ ଆକ୍ଚୁଆଲି କେମିତି କ'ଣ ଟେଷ୍ଟ ଆସିବ ଜଣା ନାହିଁ, ଦେଖିବା। ଆଉ ଏପଟେ ମୁଢ଼ି। ବାସ୍ ବାସ୍, ସେତିକି ଥାଉ, ଖାଇସାର ଆରାମସେ। ତମେ ଟେଷ୍ଟ କଲଣି, କେମିତି କ'ଣ ହେଇଛି ତୋଫାନ, କୁହ ଟିକେ।
ପୁରା ଭଲ।
ଠିକ୍ ଠାକ୍ ଅଛି ତ?
ପୁରା ଠିକ୍ ଅଛି।
ଚାଲ, ବର୍ତ୍ତମାନ
ପୁରା ଓକେ।
ଅମୟର ରିଭ୍ୟୁ ଟିକେ ଦେଖିବା।
ଖାଇଲା ପରେ କହିବା। ଖାଉନ ଖାଉନ।
ଖାଇବା ଗାଇସ୍। ତ ଚାଲ, ଠିକ୍ ଅଛି। ସୋ ଗାଇସ୍, ଇଏ ହେଉଛି ଆମର ମୁଢ଼ି ଆଉ ମାଂସ। ଚାଲ, ଖାଇବା ଷ୍ଟାର୍ଟ କରିବା। କ'ଣ ଠିକ୍ଠାକ୍ ହେଇଛି ନା କ'ଣ ଅସୁବିଧା ହେଇଛି? ଲୁଣ ଅଧିକ ହେଇଗଲା କଣ?
ପୁରା କରେକ୍ଟ ହେଇଛି ସବୁ କିଛି।
ସୋ ଫାଇନାଲି ବର୍ତ୍ତମାନ ଆମର ଅଲମୋଷ୍ଟ ଖାଇବା ପିଇବା ସବୁ ସରିଯାଇଛି। ଆଉ ଏଠି ଟିକେ ନିଆଁ ଜାଳିକି ପୁଣି ଆଉ ଥରେ ଟିକେ ଗରମ ହେଉଛି, କାରଣ ଥଣ୍ଡା ପୁରା ଅଲଗା ପ୍ରକାର ହେଲାଣି। ଆଉ ଟାଇମ୍ ପାଖାପାଖି 10:30 ହେଇଗଲାଣି। ଆଉ ଗାଇସ୍, ମାନେ ଏବେ ଟିକେ ଟିକେ ମାନେ ଡରଟା ଅଧିକ ଅଧିକ ବଢ଼ିବାରେ ଲାଗୁଛି, କାରଣ ଯେମିତି କହୁଥିଲି ପୁରା ସୁନସାନ। ଆଉ ଯାହା ଡ୍ୟାମ୍ରୁ ଯେଉଁ ପାଣି ଆସୁଛି ତାର ସାଉଣ୍ଡ ଶୁଣା ହେଉଛି, ତା ସହିତ ମାନେ ଜଙ୍ଗଲରୁ କ'ଣ କେତେବେଳେ ସାଉଣ୍ଡ ଆସୁଛି ତାର ତ କିଛି ଠିକଣା ହିଁ ନାହିଁ। ଆଉ ଆମେ ତିନି ଜଣ ଅଛୁ, ଯେମିତିକି ଦେଖିପାରୁଥିବେ, ତୋଫାନ ଅଛି, ଅମୟ ଅଛି ଆଉ ମୁଁ ଅଛୁ। ଆଉ ଏପଟ ସାଇଡ଼୍ରେ ଆମ କ୍ୟାମ୍ପ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁ ଚାର୍ଜ ଲାଇଟ୍ ନେଇକି ଆସିଥିଲୁ ଗାଇସ୍, ସିଏ ବି ପୁରା ସରିଯାଇଛି। ଆଉ ଯାହା ଫୋନ୍ରେ ସୁଟ୍ କରୁଛି, କାରଣ ଫୋନ୍ରେ ଚାର୍ଜ ଆଉ 10ରୁ 12% ଅଛି, କାରଣ ଇଏ ବି କେତେବେଳେ ସଟ୍ଡାଉନ୍ ହେଇଯିବ କିଛି ଠିକ୍ ନାହିଁ। ଆଉ ଗାଇସ୍, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ କଥା କହୁଥିଲି, ଯେମିତିକି ଗାଇସ୍, ମୁଁ ଯେତିକି ସମୟ ପର୍ଯ୍ୟନ୍ତ ଅଛି, ମାନେ ସେତିକି ସମୟ ଭିତରେ ମୁଁ କ'ଣ କ'ଣ ଫିଲ୍ କରିଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆରେ, ନାଇଟ୍ କ୍ୟାମ୍ପିଂ କଥା ଯେମିତି କହୁଥିଲେ, ଆମେ ଏବେ ନାଇଟ୍ କ୍ୟାମ୍ପ କରୁଛନ୍ତି, ହେଲା? ତ ପ୍ରଥମ ସବୁଠାରୁ ସେଫ୍ଟି ଜିନିଷ ନିହାତି ଆଗେ ଦରକାର, ଠିକ୍ ନା?
ହଁ, ସବୁ।
ନାଇଟ୍ କ୍ୟାମ୍ପ କରିବା ମାନେ ସବୁ ଜାଗାରେ ତ କହିହେବନି କେଉଁ ଜାଗାରେ କ'ଣ ହେବ ବୋଲି, ତ ରିସ୍କ ବି ଥାଏ ଗୋଟେ ଗୋଟେ ଜାଗାରେ। ତ ସେଥିପାଇଁ ଆଗେ ସେଫ୍ଟି ଜିନିଷ ରଖିବା ନିହାତି ଦରକାର ପ୍ରଥମତଃ। ଆଉ ଯେମିତିକି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମ ସହିତ ହେଇଛି, ଚାର୍ଜ ଲାଇଟ୍ ନାହିଁ। ତେଣୁକରି ନାଇଟ୍ରେ କ୍ୟାମ୍ପ କରିବା ମାନେ ଆପଣମାନେ ସବୁବେଳେ ବ୍ୟାକଅପ୍ ରଖିଥିବେ ଚାର୍ଜ ଲାଇଟ୍ ସବୁବେଳେ। ଯେମିତି କହୁଥିଲି, କିଛି ବି ହେଇପାରେ କ'ଣ, ଆଉ ସବୁବେଳେ ଆଗେ ନିଜର ସେଫ୍ଟି କଥା ଚିନ୍ତା କରିବେ, ତାପରେ କ୍ୟାମ୍ପ, ଭିଡ଼ିଓ ସୁଟ୍, ଅନ୍ୟ ସବୁ କିଛି ଯାହା ବି ହଉ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ସେଇଟା କି ଯେମିତି କହୁଥିଲି, ଆମର ଚାର୍ଜ ଲାଇଟ୍ ନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ସେକେଣ୍ଡରେ ଆପଣମାନେ କେବେ ବି ଟ୍ରାଏ କରିବେନି ସୋଲୋ କ୍ୟାମ୍ପିଂ କରିବା ପାଇଁ, କାରଣ ବହୁତ ସାରା ରିସ୍କ ଥାଏ। ତ ଯେତେବେଳେ ବି କରିବେ, ଦୁଇ ଜଣ ତିନି ଜଣ କରୁଛନ୍ତି, ଆଉ ଯଦି ଅଧିକ ଗ୍ରୁପ୍ ୱାଇଜ୍ କରୁଛନ୍ତି ତ ଆହୁରି ବହୁତ ଭଲ କଥା, ଠିକ୍ ନା ନାହିଁ? ଏକୁଟିଆ କଲେ ବହୁତ ରିସ୍କ ଅଛି ନିଜ ପାଇଁ ବି, କାରଣ ଆପଣ ଭିଡ଼ିଓ ସୁଟ୍ କରିବା ଚକ୍କରରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ଯିବେ। କିନ୍ତୁ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ରହିବ ସତ, ବଟ୍ ଯେମିତିକି ଅଛୁ ଆମେ ଗୋଟେ ପ୍ରକାର ସେଫ୍ଟି ଜାଗାରେ ଅଛୁ କହିପାରିବା, କାରଣ ଯେହେତୁ ଡ୍ୟାମ୍ ତଳେ, ଫିର୍ ବି ରିସ୍କ ରହୁଛି। ଆଉ ଯେହେତୁ ଜଙ୍ଗଲ ସାଇଡ଼୍ରେ ତ ଆଉ ଗୋଟେ ପ୍ରୋବ୍ଲେମ୍ ହୋଇପାରେ, ହାତୀ, ବାଘ, ଭାଲୁ କିଛି ବି ଆସିପାରନ୍ତି, କାରଣ ଏଇଟା ବହୁତ ବଡ଼ ଜଙ୍ଗଲ, ଯେଉଁଟାକି ଯେମିତି କହୁଥିଲେ, ଆମେ କଥା ହେଉନଥିଲେ କି ଏଇଟା ହେଉଛି ସେମାନଙ୍କ ଏରିଆ।
ଏରିଆ।
ଆମେ ଆସିଛନ୍ତି, ତେଣୁକରି ତାଙ୍କ ଏରିଆକୁ ତ ତାଙ୍କୁ ଆଉ ମନା କରିପାରିବାନି ଯେ ଆସନି ବୋଲି। ସେମାନେ ତାଙ୍କ ମନ ଯେତେବେଳେ ବି ସେମାନେ ଆସିପାରିବେ।
ତ ଆମେ ବି ଫାଷ୍ଟରୁ ଷ୍ଟାର୍ଟିଂରୁ ଶୁଣି ଆସିଥିଲେ ସାଉଣ୍ଡ ସେପଟ ସାଇଡ଼ରୁ।
ହଁ, ତ ସେଇ ଜିନିଷଟା ପ୍ରତି ଟିକେ ସାବଧାନ ଦେଉଥିବେ, କାରଣ ଯଦି ଆପଣ ଜଙ୍ଗଲରେ ଥାଇକି ବି ମାନେ ଯଦି କିଛି ଗୋଟେ ସାଉଣ୍ଡ ହେଉଛି, ଆପଣ ଭାବିବେ ଯେ ଚାଲ କ'ଣ ସାଉଣ୍ଡ ହେଉଛି, ସେମିତି ନୁହଁ। ଆପଣଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଜଙ୍ଗଲ ତ କିଛି ବି ହେଇପାରେ। ତେଣୁକରି ଏବେ ବି ବେଳେବେଳେ ସାଉଣ୍ଡ ଆସୁଛି, ତ ଆମକୁ ଟିକେ ରିସ୍କ ଲାଗୁଛି, ବଟ୍ ଆମେ ତିନି ଜଣ ଅଛୁ ଯେହେତୁ ମାନେ ଏତେ ବି ଭୟ ହେଉନି ମନ ଭିତରେ। ବଟ୍ ଏଇ ଜାଗାରେ ଆପଣମାନେ ଗେସ୍ କରନ୍ତୁ, ଯଦି ଜଣେ ଥିବ ତ କ'ଣ ହେବ ତାର ସିଚୁଏସନ୍। ଆଉ ସେଥିପାଇଁ ମୁଁ କହୁଥିଲି ଆପଣଙ୍କୁ ଗ୍ରୁପ୍ ୱାଇଜ୍ ଯଦି କ୍ୟାମ୍ପ କରିବେ ବେଟର୍ ହେବ ନାଇଟ୍ କ୍ୟାମ୍ପରେ। ଆଉ ଡେରେ କିଛି ଅସୁବିଧା ନାହିଁ, ବଟ୍ ନାଇଟ୍ରେ ସବୁବେଳେ ରିସ୍କ ରହୁଛି। ଆଉ ଏଇଟା ଥିଲା ଆମର ଫାଷ୍ଟ କ୍ୟାମ୍ପିଂ, ନାଇଟ୍ କ୍ୟାମ୍ପିଂ ଯେଉଁଟାକି। ଆଉ ଏକ୍ସପିରିଏନ୍ସ ତ ଗୋଟେ ଅଲଗା ପ୍ରକାରର ରହିଲା ଯେତିକି ପର୍ଯ୍ୟନ୍ତ ମୁଁ କହିବି ବର୍ତ୍ତମାନ। ଆଉ ପ୍ରୋବ୍ଲେମ୍ ବି ବହୁତ ସାରା ଅଛି, ବଟ୍ ସେଥିପ୍ରତି ବି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସୋ ଯେମିତିକି ମୁଁ ଆପଣମାନଙ୍କୁ ସେଫ୍ଟି କଥା କହୁଥିଲି, ଆଉ ଏମିତି ବହୁତ ସାରା ଆମେ ବହୁତ ସମୟ ଧରି କଥା ହେଲୁଣି। ଟାଇମ୍ ପାଖାପାଖି କେତେଟା ହେଲାଣି ବର୍ତ୍ତମାନ ଦେଖିବା।
11:30 ପ୍ଲସ୍ ହେଇଗଲାଣି।
ଭାଇ, ଟାଇମ୍ ଦେଖିପାରୁଥିବେ ଗାଇସ୍, ଅଲମୋଷ୍ଟ 11:30 ପାଖାପାଖି ହେଲାଣି, 12ଟା ବାଜିଯିବ। ସୋ ଗାଇସ୍, ଫାଇନାଲି ଯେମିତିକି ମୁଁ କହୁଥିଲି, ଏ ଥିଲା ଆମର ଫାଷ୍ଟ ନାଇଟ୍ କ୍ୟାମ୍ପିଂ। ଆଉ ଗାଇସ୍, ମୁଁ ଆଉ ଗୋଟେ କଥା ଦୁଃଖର ସହିତ କହିବାକୁ ଚାହିଁବି, କାରଣ ଏଇ ନାଇଟ୍ କ୍ୟାମ୍ପିଂକୁ ମୁଁ ଅଲମୋଷ୍ଟ ମର୍ଣ୍ଣିଂ ପର୍ଯ୍ୟନ୍ତ ମୁଁ ରଖିପାରିଲିନି, କାରଣ ଆମକୁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, ଆମକୁ ରିଟର୍ନ କରିବାକୁ ପଡ଼ିବ। ଯେମିତିକି ପ୍ରଥମତଃ ଆମ ପାଖରେ ଚାର୍ଜ ଲାଇଟ୍ ନାହିଁ, ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଥିଲୁ, ଯେଉଁଟାକି ନିଜର ସେଫ୍ଟି କଥା। ଆମ ପାଖରେ ସେମିତି କିଛି ସେଫ୍ଟି ଜିନିଷ ନାହିଁ, ଯେହେତୁ ଏଠି ଜଙ୍ଗଲ ଭିତରେ ରହୁଛୁ। ତ ଯେମିତି କହୁଥିଲି ଏକ୍ସପିରିଏନ୍ସ କଥା, ତ ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ରହିଲା ଆମମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ନାଇଟ୍ କ୍ୟାମ୍ପିଂ କରିକି। ଯେମିତିକି ଆଉ ପ୍ରୋବ୍ଲେମ୍ ସାରା ବି ବହୁତ ସାରା ଅଛି, ଯେମିତିକି ଆପଣମାନଙ୍କୁ କହୁଥିଲି, ସେ ବିଷୟରେ ବି ଧ୍ୟାନ ଦେବାକୁ ପଡ଼ିବ ଆଗକୁ। ତ ଗାଇସ୍, ଏଇ ବ୍ଲଗ୍ସରେ ଏତିକି ବାସ୍। ଆଉ
ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆମେ ପୁରା ନାଇଟ୍ ରହିବା ପାଇଁ।
ଫୁଲ୍ ନାଇଟ୍ ରହିବା ପାଇଁ ଟ୍ରାଏ କରିବୁ, ଆଉ ନିଜର ସେଫ୍ଟି ସହ। ଆଉ ଚେଷ୍ଟା କରିବୁ ଆହୁରି କିଛି।
ଫାଷ୍ଟ କଥା ହେଲା ଆମର କିଛି ସେଫ୍ଟି ହିଁ ନାହିଁ, କିଛି ସେଫ୍ଟି ଜିନିଷ ଆମେ ନେଇକି ଆସିନୁ।
ସେଫ୍ଟି ଜିନିଷ ହିଁ ନେଇକି ଆସୁନୁ, ଜଙ୍ଗଲ ଭିତରେ ନା, ତେଣୁକରି କିଛି ବି ହେଇପାରେ। ଆଉ ମଝିରେ ମଝିରେ ଯେଉଁ ସାଉଣ୍ଡ ଆସୁଛି ତ ମନ ଭିତରେ ଡରଟା ବଢ଼ିଯାଉଛି, ବଟ୍ ଯେମିତି କହିଲେ ଆମେ ତିନି ଜଣ ଅଛୁ, ତ ସେଥିପାଇଁ ଏତେ ଭୟ ବି ଲାଗୁନି ଗୋଟେ ପ୍ରକାରର। ସୋ ଗାଇଜ୍, ଆଶା କରୁଛି ଏଇ ବ୍ଲଗ୍ସଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପୁଣି ଆଉ ଗୋଟେ ବ୍ଲଗ୍ସରେ ଦେଖା ହେବ ବହୁତ ଜଲ୍ଦି। ସେଥିପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ରଖିଲୁ, tata, bye bye, good night.